Hello friends, good morning, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ପୁଣି ଥରେ ମାନେ ବହୁତ ବହୁତ ଦିନ ପରେ ଆପଣଙ୍କ ସହିତ କଥା ହେଉଛି। ଆଜି ଆକ୍ଚୁଆଲି ସଣ୍ଡେ ଆଉ ଏବେ ଟାଇମ୍ ହେଇଛି 11ଟା ହେଇଯିବଣି। ତ ଏବେ ପର୍ଯ୍ୟନ୍ତ ମୁଁ କିଛି ବି ଟିଫିନ୍ କରିନି, ଇଚ୍ଛା ହେଉନି, କରିନି। ଆଉ କ'ଣ, ଆପଣମାନେ ତ ସବୁ ଟିଫିନ୍ ଫିଫିନ୍ କରିସାରିଥିବେ ଆଉ ରୋଷେଇର ବି ପ୍ରିପାରେସନ୍ କରିସାରିଥିବେ। ମୁଁ ଏବେ ଜଷ୍ଟ ବସେଇ ଦେଇକି ଆସିଛି ଭାତ ଆଉ ଡାଲି ଆଉ ଆଳୁ ଦୁଇଟା ସିଝେଇ ଦେଇଛି, ବାସ୍। ଆଜି ସଣ୍ଡେ ଅଛି, ତ ସଣ୍ଡେରେ ଆପଣମାନେ ସବୁ କ'ଣ କରୁଛନ୍ତି? ସଣ୍ଡେ ସ୍ପେଶାଲ୍ ସବୁ ହେଇଥିବ, କାରଣ ପ୍ରତ୍ୟେକ ମାନେ ସଣ୍ଡେରେ ମାନେ ସମସ୍ତଙ୍କ ଘରେ ତ ହୁଏ କିଛି ନା କିଛି। ତ ଆମର କହିଲେ କ'ଣ କହିବି, କାଲି ଛାଡ଼ଖାଇ ଥିଲା, ତ ମାଛ ନେଇକି ଆସିଥିଲେ, ସେଇଟା ଅଛି, କିନ୍ତୁ ଇଚ୍ଛା ହେଉନି କରିବା ପାଇଁ, ମାନେ ଖାଇବା ପାଇଁ ବି ଇଚ୍ଛା ହେଉନି। ତ ଦେଖିବା କ'ଣ କରିବା। କ'ଣ ଭାବୁଛି କରିବିନି, କାରଣ ଡାଲି କରିଦେଇଛି, ଆଳୁ ଭର୍ତ୍ତା କରିଦେଇଛି, ଆଉ କ'ଣ କରିବି? ଆମ ସାର୍ ବି ନାହାନ୍ତି ଆଜି, ସେ ଯାଇଛନ୍ତି ତାଙ୍କ ଭଉଣୀଙ୍କ ଘରକୁ ଯାଇଛନ୍ତି। ଆଉ ଆସୁ ଯାଇଛି ତେଜସ୍ୱିନୀ ଘରକୁ ଖେଳିବା ପାଇଁ, ପାଖ ଘରକୁ ଯାଇଛି ଖେଳିବା ପାଇଁ। ସେଥିପାଇଁ ମୁଁ ଏକୁଟିଆ ବୋର୍ ହେଉଥିଲି, କ'ଣ କରିବି ଘରେ ବସି ବସିକା ବୋର୍ ହେଇଯାଉଛି ୟାର। ସେଥିପାଇଁ ମୁଁ ଭାବିଲି ଚାଲନ୍ତୁ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ଆପଣଙ୍କ ସହିତ ଟିକେ କଥା ହେବି, କିଛି କିଛି କଥା ଆପଣଙ୍କୁ ସେୟାର କରିବି। ତ କ'ଣ କହିବି, ଏମିତି ସବୁ ଆପଣ ଭାବୁଥିବେ ଆଉ ଭାବୁଥିବେ କ'ଣ ସିଓର ଯେ ଆପଣମାନେ ହିଁ ମାନେ ନିହାତି ମାନେ ମୋତେ ପ୍ରାୟ କହିସାରିଲେଣି ଯେ ଭିଡ଼ିଓ ମୁଁ କାହିଁକି ଛାଡ଼ୁନି, କାହିଁକି ଅପଲୋଡ଼ କରୁନି ନୂଆ ନୂଆ ଭିଡ଼ିଓ। ଆଗରୁ ତ ମାନେ ଡେଲି ଡେଲି କିଛି ନା କିଛି ଭିଡ଼ିଓ ଦେଉଥିଲି, କିନ୍ତୁ ଏବେ ଦେଉନି, ମଝିରେ ବନ୍ଦ ହେଇଯାଇଛି ଆକ୍ଚୁଆଲି। ସେଥିପାଇଁ ସରି ଫ୍ରେଣ୍ଡସ୍। ମାନେ ମୋତେ ଟାଇମ୍ ବି ନଥିଲା, ଟାଇମ୍ ମିଳୁନଥିଲା, ତା ପ୍ଲସ୍ ମୋ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ମୁଁ ବହୁତ ଡିଷ୍ଟର୍ବ ଥିଲି, ତ ସେଥିପାଇଁ ଭିଡ଼ିଓ ଦେଇପାରୁନଥିଲି। ବଟ୍ ଏବେ ମୁଁ ଟ୍ରାଏ କରିବି ଆପଣମାନଙ୍କୁ ଡେଲି ଭ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ତ ଏଇ ଆସିଗଲା ଆସୁ। କବାଟ ଲଗେଇକି ଆସ। ହଁ, କବାଟ ଲଗେଇକି ଆସ। ପାପା ନାହିଁ, ପାପା କୁଆଡ଼େ ଯାଇଛନ୍ତି। ଯଦି ଆସୁକୁ ଏବେ ମୁଁ କହିବି ସିଏ ତାଙ୍କ ଭଉଣୀଙ୍କ ଘରକୁ ଯାଇଛନ୍ତି, ମାନେ ତାର ବାପା ଘରକୁ, ତାହେଲେ ସେ କାନ୍ଦିବ। ସେଥିପାଇଁ ମୁଁ କହୁଛି ମୁଁ ମାର୍କେଟ ଯାଇଛନ୍ତି ବାପା। ହଁ, ଦେବି। ବାପା ମାର୍କେଟ ଯାଇଛନ୍ତି। ଗାଧେଇବନି? ଏଇଟା ତ ନୂଆ କଥା ନୁହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଯେବେ ବି ଭିଡ଼ିଓ କରିବି ସେବେ ମୋର ଡିଷ୍ଟର୍ବ କରିବା ପାଇଁ ଅଛନ୍ତି ଲୋକ, ଆସିଯିବେ। ତ କେତେ ଖେଳିଲୁ ବାପା? କେତେ ଖେଳିଲୁ?
ପୁରା ବେଶୀ।
ଏ ଖେଳିବା ପାଇଁ ଯାଇଥିଲା, ଆସିଲା। ଆଉ ପାଠ ପଢ଼ିବ କେତେବେଳେ?
କ'ଣ ପାଠ ଦେଇଛନ୍ତି? ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ। ତୋର ଫେଭରେଟ୍ ସବଜେକ୍ଟ କ'ଣ? ହଁ, କ'ଣ? ମ୍ୟାଥମେଟିକ୍ସ।
ବଢ଼ିଆ ଲାଗେ।
ଭଲ ଲାଗେ ନା? ଆର ଫେଭରେଟ୍ ମ୍ୟାଥମେଟିକ୍ସ।
ମ୍ୟାଥମେଟିକ୍ସ ଦେଇଛନ୍ତି।
ଆଉ ବାକି ପାଠ ଯାଉ ଚୁଲିକୁ, ମ୍ୟାଥମେଟିକ୍ସ କହିଲେ ଆଗେ ଡିଆଁ ମାରିକି ବସି ପଡ଼ିବ। ତ ନାଇଁ, ଆଜି ପାଠ ଦେଇନାହାନ୍ତି, ଦେଲେ ମୁଁ କହିବି ହେଲା। ପାଠ ଦେଇନାହାନ୍ତି। ହଁ, ଦେବି। ତ ଫ୍ରେଣ୍ଡସ୍, ଟିକେ ମୁଁ ବ୍ରେକ୍ ନେବି, ସେଥିପାଇଁ ସରି। ଆକ୍ଚୁଆଲି ହଁ, ଆସୁ କ'ଣ କ୍ଷୀର ଖାଇବାକୁ କହୁଛି, ମୁଁ ଯାଇକି ଦେଇକି ଆସେ ଟିକେ, ତାପରେ ଆପଣଙ୍କ ସହିତ କଥା। କ'ଣ ଦେଖେଇବି? ଜୋକଟା ମୁଁ ଦେଖନ୍ତୁ, କଫି ମଗ୍ ଏଇଟା। ଆକ୍ଚୁଆଲି ମୁଁ ଦେଖେଇଛି କି ନାହିଁ ମୋର ମନେ ନାହିଁ, ଏବେ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, କପ୍ରେ ଯେଉଁ ମାନେ ଫଟୋ ଲାଗିଛି, ଏଇଟା ଅଛି ମୁଁ, ଆଉ ଏଇଟା ମୋ ସାର୍, ଏଇଟା ମୋ ଫଟୋ। ଏଇଟା ଆକ୍ଚୁଆଲି ମ୍ୟାରେଜ୍ ଟାଇମ୍ରେ ମୋ ବାପା ଦେଇଥିଲେ ଗିଫ୍ଟ। ଗୋଟେ ତାଙ୍କୁ ଦେଇଥିଲେ, ଗୋଟେ ମୋତେ ଦେଇଥିଲେ, ଦୁଇଟା ଅଛି। ତ ଗୋଟେ ବାହାର କରିଛି, ସେଇଟା ଆସୁ ଏଠିରେ କ୍ଷୀର ଖାଉଛି। ସେ କହୁଛି ଏଇଟା ଦେଖାଅ।
ବୋତଲଟା ଫିଙ୍ଗି ଦେନୁ।
ଦେଖେଇଛି କି ନାହିଁ ମୋର ମନେ ନାହିଁ।
ବୋଲେ। କହିଦିଅ, ବୋତଲଟା ଫିଙ୍ଗି ଦେନୁ ବୋଲେ।
ବଢ଼ିଆ ଲାଗୁଛି ନା? ଏଇଟା ବାପା ଦେଇଥିଲେ ଗିଫ୍ଟ।
କହିଦିଅ, ବୋତଲଟା ଫିଙ୍ଗି ଦେନୁ ବୋଲେ।
ମ୍ୟାରେଜରେ। ହଁ, ଆସୁର ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆସୁ ବୋଟଲ ଛାଡ଼ି ଦେଇଛି ଆଉ ବୋଟଲରେ କ୍ଷୀର ପିଉନି ନା। ଆଉ ସବୁ ମାନେ କଫି ମଗ୍ରେ ସବୁ ପିଉଛି, ଗ୍ଲାସ୍ରେ ପିଉଛି। ଆଉ ରାତିରେ ବି ଦୁଷ୍ଟ ହଉନି, ନାଇଁ କି?
ନାଇଁ।
ମୋତେ ଦୁଦୁ ମାନେ ଦିଅ କହୁନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କଥା ହେଉଛି ଆପଣମାନଙ୍କ ସହିତ। ଯାଏ ଟିକେ ତାକୁ କ୍ଷୀର ଦେଇକି ଆସେ, ନହେଲେ ମୋତେ ଏ ଭିଡ଼ିଓ କରିବା ପାଇଁ ଦେବନି। ସୋ ଫ୍ରେଣ୍ଡସ୍, ଟିକେ ବ୍ରେକ୍ ନେଇକି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଗଲି ପୁଣି ଥରେ। ତ ମୁଁ କ'ଣ କହୁଥିଲି?
କ'ଣ କହୁଥିଲି ଭୁଲି। ହଁ, ତ ଏମିତି ସବୁ କଥା। ଆଉ ଭିଡ଼ିଓ ଛାଡ଼ି ପାରୁନଥିଲି। ତାପରେ ଏବେ ବି ମାନେ କ'ଣ କହିବି, ଏବେ ବି ଡିଷ୍ଟର୍ବ ଅଛି, ବଟ୍ କିଛି ନାହିଁ, ସମୟ ସହିତ ସବୁକିଛି ଚେଞ୍ଜ ହେଇଯାଏ। ତ ସବୁକିଛି ଧୀରେ ଧୀରେ ସବୁ ଚେଞ୍ଜ ହେଇଯିବ, ମୁଡ଼୍ ବି ଠିକ୍ ହେଇଯିବ। ତ କିଛି କଥା ନାହିଁ। କିଛି କିଛି ସେୟାର କରେ ଆପଣମାନଙ୍କୁ, ବଟ୍ କିଛି କ'ଣ କହିବି, ଥାଏ ନା, କିଛି ନାହିଁ। ତ ଏମିତି ସବୁ କଥା। ଆଉ ଭାବୁଛି କ'ଣ କରିବି, ଘରେ ପୁରା ବୋର୍ ହେଇଯାଉଛି, ପୁରା ବୋର୍ ନା। ଖାଲି ଯାହା ଆପଣମାନଙ୍କ ସହିତ କଥା ହେଉଛି, କିଛି କଥା ସେୟାର କରୁଛି, ଆଉ ବାକି ଘରକୁ କଲ୍ କରେ ବେଶୀ। ଆମ ନାନୀମାନଙ୍କ ସହିତ, ମୁଁ ନାନୀ ସହିତ ବେଶୀ କଥା ହୁଏ। ଆଉ ହଁ, କ'ଣ ହଁ, ଏମିତି ସବୁ ନାନୀ ସହିତ ବେଶୀ ପ୍ରାୟ ଟାଇମ୍ କଥା ହୁଏ। ଆଉ ମା ସହିତ କେବେ କେବେ କଥା ହୁଏ, ବାପା ସହିତ କେବେ କଲ୍ କରନ୍ତି, କିନ୍ତୁ ପ୍ରାୟ ଟାଇମ୍ ନାନୀ ସହିତ କଥା ହୁଏ। ଆଉ ଏମିତି ସବୁ। ଆଉ ଆଶୁ ସହିତ ତା'ର ପାଠ ପଢ଼ା, ତାପରେ ତା ସହିତ କିଛି ମାନେ ଯେତିକି ସମୟ ସେ ଟିକେ କାର୍ଟୁନ୍ ଦେଖେ, ତା ସହିତ ବି ମୁଁ ବସିକି କାର୍ଟୁନ୍ ଦେଖେ। ଆଉ କ'ଣ କରିବି? ସେ କହିବ, "ମାମା ବସ ଦେଖ।" ଆଉ ଯଦି ମୁଁ ସେଠି ବସିବିନି, ସେ ଦେଖିବନି ବସିକି। ଆଉ ଯଦି ମୁଁ ଏଇ ରୁମ୍କୁ ପଳେଇ ଆସିବି, ସେ ବାର ବାର ଡାକୁଥିବ, "ମାମା, ମାମା, ମାମା", ପୁରା ଟେନସନ୍। ସେଥିପାଇଁ ମୁଁ ବି ଟିକେ ବସିକି ଦେଖେ। ଏମିତି ସବୁ କରିକି ଦିନଟା ମାନେ କାଟିବାକୁ ପଡ଼ୁଛି, ଟାଇମ୍ ସ୍ପେଣ୍ଡ ହେଇଯାଉଛି। ତଥାପି ଭଲ ଲାଗୁନି ମନଟା। ମୁଁ ବି ବୁଝିପାରୁନି କ'ଣ ହେଉଛି କ'ଣ ନାହିଁ, ମାନେ ଟିକେ ମନଟା ଠିକ୍ ଲାଗୁନି। ତ ଭାବୁଛି ଚାଲ କୁଆଡ଼େ ମାନେ ବୁଲିବା ପାଇଁ ଯିବି ଭାବୁଛି। କୁଆଡ଼େ କୁଆଡ଼େ ପଳେଇବି ପତା ନାହିଁ। ତ ଭାବୁଛି ଆଜି କୁଆଡ଼େ ଯିବି, ଭଲ ଲାଗୁନି ଜମା ଘରେ ବସି ବସି। ତ ଦେଖିବା କୁଆଡ଼େ ଯାଉଛି। ଯଦି ବି ଯାଉଛି, ତାହେଲେ ସେ ବି ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି। ଆଉ ଯଦି ମୁଁ କୁଆଡ଼େ ଯାଉଛି, କ'ଣ ଗୋଟେ ଜିନିଷ ଦେଖୁଛି ନୂଆ, ତାହେଲେ ସେ ବି ଆପଣଙ୍କୁ ପୁରା ଭ୍ୟୁ ଦେଖେଇବି। ଆଉ ଭାବୁଛି ଟିକେ ବାହାରେ ବୁଲି ଆସିଲେ ଏପଟ ସେପଟ ମନଟା ଯଦି ଲାଗିବ ତ ଟିକେ ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏବେ ତ ଟାଇମ୍ ହେଇନି, ଆଉ ସିଏ ବି ଯାଇଛନ୍ତି, କେତେବେଳେ ଫେରିବେ ଜଣା ନାହିଁ। କେତେବେଳେ ଆସିଲେ ସିଏ ଯିବେ କି ନାହିଁ ଯିବେ କହିହେବନି, କିନ୍ତୁ ନାନୀମାନେ ଆସିବେ କହୁଥିଲେ, ତାଙ୍କ ସହିତ ଆମେ ଯିବୁ ବୁଲିବା ପାଇଁ କୁଆଡ଼େ। କହନ୍ତିନି ମାନେ ଖାଲି ଦିମାଗ ଶୈତାନ କା ଘର, ସେଇଭଳିଆ। ମାନେ ବସି ବସି ବୋର୍ ଲାଗୁଛି, ଦିମାଗ ପୁରା ଖାଲି ହେଇଯାଉଛି, ଆଉ ମାନେ ଇଆଡ଼ୁ ସିଆଡ଼ୁ ଚିନ୍ତାଧାରା ସବୁ ପଶୁଛି ମୁଣ୍ଡରେ। ତ ଟିକେ ମୁଡ଼ଟାକୁ ଟିକେ ଚେଞ୍ଜ କରିବା ଦରକାର। ତ ସବୁବେଳେ କେତେ ସ୍ୟାଡ଼୍ ସ୍ୟାଡ଼୍ ଟେନସନ୍ ପୁରା କେତେ ରହିବ? ସେଥିପାଇଁ ଏପଟ ସେପଟ କାମ କରିକି ହିଁ ମୁଁ ଟାଇମ୍ଟା ଇଏ କରିଦିଏ। ଆଉ କାଲି ରାତି ବି ଯେମିତି ଦେଖନ୍ତୁ, ମୁଁ ମେହେନ୍ଦି କରିଛି, କେମିତି ଲାଗୁଛି ଆପଣମାନଙ୍କୁ? ଅନ୍ଧାର ହେଇଗଲା କେମିତି? ହଁ, ଆଉ ପୁଣି ଦେଖନ୍ତୁ ଡିଷ୍ଟର୍ବ କଲାଣି। କ'ଣ କହୁନୁ? ଆଣ, ସେ ତ ଡିଷ୍ଟର୍ବ କରିବ ହିଁ। ତ ମେହେନ୍ଦି ଦେଖନ୍ତୁ କେମିତି ଲାଗୁଛି, ମୁଁ କରିଛି ନିଜେ। କାଇଁ କାଇଁ ଘିଅ? ଘିଅ କାଇଁ? ଘିଅ ନାହିଁ ତ। କୋଉଟା ଘିଅରେ?
ପିଇ ଦେଖ ଟିକେ।
ନାଇଁ ନାଇଁ, ମୁଁ ନାଇଁ ପିଇବି।
ପିଇ ପିଇ ଦେଖ ଟିକେ କେମିତି ହଉଛି।
ନା। କିଛି ହଉନାହିଁ ତ, ପିଇଦିଅ। ଦୁଷ୍ଟ ହୁଅନି ମୋ ପା। ଭଲ ଲାଗୁଛି, ଭଲ ଲାଗୁଛି। ହୁଁ, ପିଇଦିଅ, ପିଇଦିଅ। ବୁଲିବା ପାଇଁ ଯିବା, ପିଇଦିଅ।
ଏଠି।
ରାହୁଲ ଘରକୁ ଯିବା।
ବାପା କାଇଁ?
ପାପା ଆସିଲେ ଯିବା, ପାପା ନ ଆସିଲେ ବି ଯିବା।
ବାପା କାଇଁ?
ହଁ, ଯାଉନ।
ବାବାଙ୍କୁ ଫୋନ କର।
ହେ ଯା।
ତମେ ଫୋନ ତମେ ଫୋନ କର।
ନା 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 ନା। ହଁ।
ଫୋନ କର, ତମେ ଫୋନ କର।
ରହ ନା।
ଫୋନ କର ନା।
ଏଇଭଳିଆ ତ ସେ ଡିଷ୍ଟର୍ବ କରେ। ଆଉ କ'ଣ ନୂଆ କଥା ହେଇଛି ଯେ ମୁଁ କହିବି? ଏଇଭଳିଆ ଭିଡ଼ିଓ କଲା ଟାଇମ୍ରେ ବହୁତ ମାନେ ଟାଇମ୍ ବହୁତ ନଷ୍ଟ କରେ ଇଏ। ହଁ, ତ ମୁଁ କ'ଣ କରୁଥିଲି? ମେହେନ୍ଦି କରିଥିଲି। ତ ରାତିରେ 12ଟା 12:30 ଏମିତି ହେଇଯିବ, ନା ନା, 1 ବାଜିଗଲା। ଏମିତି ମେହେନ୍ଦି କରିଥିଲି। ଆଉ ମାନେ ଏପଟ ସେପଟ ଟାଇମ୍ଟା ଇଏ କରୁଛି, କ'ଣ କରିବି? ନିଦ ବି ଲାଗେନି ରାତିରେ, ତ ବସିକି ଏଇସବୁ କାମ କରିଥାଏ। କେବେ ମାନେ ଭିଡ଼ିଓ ଏଡ଼ିଟିଂ କରେ, କେବେ ମାନେ ଫଟୋ ସବୁ ଏଡ଼ିଟ୍ କରେ, ଆଉ ଏମିତି ମେହେନ୍ଦି କରେ, ୟା ଫିର୍ ଇଚ୍ଛା ହେଲେ କ'ଣ ଡାଏରୀରେ ବାହାର କରିକି ଲେଖେ। ୟା ଫିର୍ ମାନେ ବିଶ୍ୱାସ କରିବେନି, ମର୍ଣ୍ଣିଂର କାମ ମୁଁ ରାତିରେ ବି କରେ, କାରଣ ପେପର୍ ଆଣିକି ବସିକି ପଢ଼େ। ସେପଟେ ବି ଟାଇମ୍ଟା କାଳେ ଯିବ, କାଳେ ନିଦ ଲାଗିବ ବୋଲିକି ବସି ପଡ଼ୁଛି। ଆଉ କ'ଣ କରିବି? ଏଇ କିଛି ଦିନ କ'ଣ କହିବି, ଦିନେ 2 ଦିନ ହେଲା ଏମିତି ଟିକେ ଚାଲିଛି, ଆଉ ଏମିତି ଟାଇମ୍ ସ୍ପେଣ୍ଡ କରୁଛି। ଭଲ ଲାଗୁନି ଜମା ମନଟା, ତ ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ଟିକେ କଥା ହେଇଦେବା, କିଛି କଥା ସେୟାର କରିବି ଯେଉଁଟାକି ମୋତେ ଭଲ ଲାଗିବ, ମୋତେ ଫ୍ରି ଲାଗିବ ଭାବୁଛି। ତ ଏଇଭଳିଆ ସବୁ କଥା, ଏଇଭଳିଆ ଦିନ ରାତି ଏଇଭଳିଆ ମୋର କଟୁଛି। ଆଉ ତ ଚାଲନ୍ତୁ, ଯଦି ମୁଁ ଯାଏ ତାହେଲେ ମୁଁ ଆପଣଙ୍କୁ ନିହାତି ଭିଡ଼ିଓ ସେୟାର କରିବି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। କାରଣ ମୁଁ ଆଗରୁ ବି କହିଛି ଯେ ମୁଁ ଭିଡ଼ିଓ କରୁଛି କ'ଣ ପାଇଁ, ମୋର ମାନେ ମୁଁ କୁଆଡ଼େ ଯାଏ, କ'ଣ କରେ, କ'ଣ ଖାଏ, କ'ଣ ପିଏ, ମାନେ ପୁରା ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ମୁଁ ଜଣେଇବାକୁ ଚାହୁଁଛି, ଆମେ କ'ଣ ସବୁ କରୁ, କ'ଣ ନାହିଁ। ତ ସେଇଟା ହିଁ ମୁଁ ଆକ୍ଚୁଆଲି ଭିଡ଼ିଓ ମଝିରେ ବନ୍ଦ କରିଦେଇଥିଲି, ସେଥିପାଇଁ ସରି ଫ୍ରେଣ୍ଡସ୍। ଆଉ ସେ ବି କହିଛି ଆପଣମାନଙ୍କୁ କ'ଣ ପାଇଁ। ତ ଚେଷ୍ଟା କରିବି ଆଗକୁ ଏମିତି ସବୁ ଭିଡ଼ିଓ ଦେବାକୁ। ତ କାରଣ ଘରକୁ ଗଲେ ବି ସମସ୍ତେ କହୁଛନ୍ତି ସିଷ୍ଟର୍ ମାନେ, କାହିଁ ଭିଡ଼ିଓ ଦେଉନୁ, ନୂଆ ଭିଡ଼ିଓ କାହିଁ ଛାଡ଼ୁନୁ ବୋଲିକି। ଏମିତି ବି କି ଖୁଦୁରୁକୁଣୀ ଭିଡ଼ିଓ, ବିଶ୍ୱାସ କରନି, ଖୁଦୁରୁକୁଣୀ ଗଲାଣି, କେତେ ମାସ ହେଇଗଲାଣି, ସେ ଭିଡ଼ିଓ ବି ଅଛି, ସେ ବି ଏଡ଼ିଟିଂ କରିନି କି ଅପଲୋଡ଼ କରିପାରୁନି। ଆହୁରି ବାକି ହଁ, ଘଟଗାଁ ଯାଇଥିଲୁ, ତାର ଭିଡ଼ିଓ ଅଛି, ଛୋଟ ଛୋଟ କ୍ଲିପ୍ ଅଛି, ସେଇଟା ବି ମୁଁ ଏଡ଼ିଟ୍ କରିକି ଛାଡ଼ି ପାରୁନି, ସେ ବି ଅଛି, ସେ ବି ଦେଖିନି ଆପଣମାନଙ୍କୁ। ଦେଖିବା, ଟାଇମ୍ ଯଦି ହେବ, ମୋର ଯଦି ମନ ଠିକ୍ ରହିବ, ତାହେଲେ ମୁଁ ନିହାତି ଏଡ଼ିଟିଂ କରିକି ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାଉଛି। ଆସୁ ଗାଧେଇନି, କାରଣ ଥଣ୍ଡା ଟିକେ ଏବେ ଏବେ ଛାଡ଼ିଛି, ସେଥିପାଇଁ ଟିକେ ଲେଟ୍ରେ ତାକୁ ଗାଧଉଛି। ମୁଁ ସକାଳୁ ଗାଧେଇ ଦେଉଛି। ମୋର ବି ଦେହ ବି ଠିକ୍ ନାହିଁ, ମୋର ବି ଦେହ ଠିକ୍ ନାହିଁ କି ମନ ବି ଠିକ୍ ନାହିଁ, ତଥାପି ମୁଁ ମାନେ ସାର୍ ପାଟି କଲେ ବି ମୁଁ ସକାଳୁ ଗାଧେଇ ଦେଉଛି। ଭଲ ଲାଗେନି ଜମା, ସେଥିପାଇଁ ତ ମୁଁ ଯାଉଛି, ତାକୁ ଏବେ ଗାଧେଇ ଦିଏ ଟିକେ, ତାକୁ ବି ଭଲ ଲାଗିବ, ଫ୍ରି ଲାଗିବ। ଆଉ ଚାଲନ୍ତୁ, ଯଦି ସନ୍ଧ୍ୟା ଟାଇମ୍ରେ ପୁଣି ଦେଖାହେଉଛି, ଯଦି କୁଆଡ଼େ ଯାଉଛି ତାହେଲେ ମୁଁ ନିହାତି ଦେଖିବି, ଯଦି ଯାଉନି ତାହେଲେ ନେକ୍ସଟ ଭିଡ଼ିଓ କେତେବେଳେ ମୁଁ ଛାଡ଼ିଦେବି, ଅପଲୋଡ଼ କରିଦେବି, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ରହୁଛି। ସେତିକି କଥା ହେଇଥିବା, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଛୋଟ ଭିଡ଼ିଓ କରିବା ପାଇଁ ଆସିଥିଲି, କିନ୍ତୁ ଏତେ ଲମ୍ବା ଭିଡ଼ିଓ କରିକି ଯାଉଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ thank you, bye bye. ଆରେ ହଁ, ମୁଁ କହିନି ତ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ମୋ ମେହେନ୍ଦି କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟସ୍ ଦ୍ୱାରା ନିହାତି ଜଣେଇବେ। Thank you, bye bye.